ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ପରିବା ଖାଇଲେ ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଖାରୁ, ଅପସନ୍ ଡି ବାଇଗଣ। ସଠିକ ଉତ୍ତର ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଲରା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ମିଳିମିଳା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ସଠିକ ଉତ୍ତର ଅପସନ୍ ସି କୋଷ୍ଠକାଠିନ୍ୟ। କଲରା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଧୂଳି ପ୍ରଦୂଷଣକୁ ରୋକିବା ପାଇଁ କେଉଁ ଗଛ ସାହାଯ୍ୟ କରିଥାଏ? ଅପସନ୍ ଏ ପିପଳ ଗଛ, ଅପସନ୍ ବି ଶିମ୍ବ ଗଛ, ଅପସନ୍ ସି ବେଳ ଗଛ, ଅପସନ୍ ଡି ଚନ୍ଦନ ଗଛ। ସଠିକ ଉତ୍ତର ଅପସନ୍ ଏ ପିପଳ ଗଛ। ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ପିପଲ ଗଛ ଅଧିକ ଉପଯୋଗୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? Option A Hindustan, option B Dainik Bhaskar, option C Bharat gazette, option D India TV. ସଠିକ ଉତ୍ତର ଅପସନ୍ ସି ଭାରତ ଗଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ରର ନାମ ହେଲା ଭାରତ ଗଜେଟ୍ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Vatican city, option B Vietnam, option C Myanmar, option D Dubai. ସଠିକ ଉତ୍ତର ଅପସନ୍ ଏ ଭାଟିକାନ ସିଟି। ଦୁନିଆର ସବୁଠାରୁ ଛୋଟ ଦେଶ ହେଲା ଭାଟିକାନ ସିଟି ଅଟେ। ପରବର୍ତ୍ତୀ ପ୍ରଶ୍ନ, ମରୁଭୂମିରେ କେଉଁ ଗଛ ସବୁଠୁ ଅଧିକ ମାତ୍ରାରେ ଦେଖାଯାଇଥାଏ? ଅପସନ୍ ଏ ଖଜୁରୀ ଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି କ୍ୟାକ୍ଟସ୍ ଗଛ, ଅପସନ୍ ଡି ଶାଳ ଗଛ। ସଠିକ ଉତ୍ତର ଅପସନ୍ ସି କ୍ୟାକ୍ଟସ୍ ଗଛ। ମରୁଭୂମିରେ ଅଧିକ ମାତ୍ରାରେ କ୍ୟାକ୍ଟସ୍ ଗଛ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ତୁର୍କୀ ଦେଶରେ, ଅପସନ୍ ବି ଚୀନ ଦେଶରେ, ଅପସନ୍ ସି ଦୁବାଇ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ସଠିକ ଉତ୍ତର ଅପସନ୍ ଏ ତୁର୍କୀ ଦେଶରେ। କଳା ରଙ୍ଗର ଗୋଲାପ ଫୁଲ ତୁର୍କୀ ଦେଶରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ନିଆଁରେ ପଡ଼ିଲେ ବାରୁଦ ଭଳି ଫୁଟିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଜିଆ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ବୁଢ଼ିଆଣୀ। ସଠିକ ଉତ୍ତର ଅପସନ୍ ଡି ବୁଢ଼ିଆଣୀ। ବୁଢ଼ିଆଣୀକୁ ନିଆଁରେ ଜାଳିଲେ ବାରୁଦ ଭଳି ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଫୁଲ 54 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ରାଫ୍ଲେସିଆ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ନୀଳକୁରଞ୍ଜି, ଅପସନ୍ ଡି ଅଶୋକ ଫୁଲ। ସଠିକ ଉତ୍ତର ଅପସନ୍ ବି ନାଗପୁଷ୍ପ। ନାଗପୁଷ୍ପ 54 ବର୍ଷରେ ଥରେ ଫୁଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଳୁ ଅଧିକ ମାତ୍ରାରେ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଗଣ୍ଠିବଥା, ଅପସନ୍ ବି ମିଳିମିଳା, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ମୁଣ୍ଡବିନ୍ଧା। ସଠିକ ଉତ୍ତର ଅପସନ୍ ଏ ଗଣ୍ଠିବଥା। ଆଳୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଗଣ୍ଠିବଥା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଶବର ଶ୍ରୀକ୍ଷେତ୍ର ବୋଲି କାହାକୁ କୁହାଯାଏ? Option A Bhubaneswar, Option B Kalahandi, option C Koraput, option D Mayurbhanj. ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।